ଆଖିବୁଜିଦେଲା କୁନିଝିଅ ରାଣୀ। କାଲି ଯିଏ ହସି ଖେଳି ଘର ଅଗଣାରେ ନାଚୁଥିଲା, ଆଜି ସେହି 4 ବର୍ଷର କୁନି ଝିଅ ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲା। ଅଙ୍ଗନବାଡ଼ିରେ ପଢ଼ୁଥିବା ରାଣୀ ଆଜି ନିଜ ଛୋଟ ଛୋଟ ଭାଇ ଭଉଣୀକୁ ଛାଡ଼ି ବହୁ ଦୂରକୁ ଚାଲିଯାଇଛି। ଘରେ 80 ବର୍ଷର ଜେଜେମା ବୁକୁ ଫଟାଇ କାନ୍ଦୁଛି। କୁଆଡ଼େ ଗଲା ମୋ ଧନ ବୋଲି ଚିତ୍କାର କରି ମୁଣ୍ଡ ପିଟି ଆଖିରୁ ଲୁହ ଢାଳୁଛି। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାଜକନିକା ବ୍ଲକ ଅଧୀନସ୍ଥ ଅବଦୁଲାପୁର ଗ୍ରାମର ଅହମ୍ମଦପୁରରେ। ସେହି ଗ୍ରାମର 35 ବର୍ଷୀୟ ଯୁବକ ବଚନ ମଳିକ ବୃତ୍ତିରେ ଦିନ ମଜୁରିଆ। ପର ଘରେ ମୂଲ ଲାଗି ଯାହା ରୋଜଗାର କରେ, ସେଥିରେ ତାର ବୁଢ଼ୀ ମା, ବଚନ ସ୍ତ୍ରୀ ଓ ତାର ଚାରୋଟି ଛୁଆ ପ୍ରତିପୋଷଣ ହୁଅନ୍ତି। ଦୁଃଖ କଷ୍ଟେ ବଚନର ସଂସାର ଚାଲିଥାଏ। ଗତ 10 ତାରିଖ ଦିନ କୁନି ଝିଅ ରାଣୀ ଅଙ୍ଗନବାଡ଼ି ଯାଇ ଘରକୁ ଫେରି ଆସିଲା। କିଛି ସମୟ ପରେ ଖେଳିବାକୁ ଯାଉଛି କହି ଆଉ ଘରକୁ ଫେରି ନଥିଲା। ଘର ଲୋକ ଖୋଜାଖୋଜି କରିବା ପରେ ଘର ନିକଟ ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଥିଲା। ସେଠାରୁ ଉଦ୍ଧାର କରି ନିକଟ ରାଜକନିକା ମେଡିକାଲ ନେବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। 4 ବର୍ଷର ନିଜ କୁନି ଝିଅକୁ ହରାଇ ପରିବାର ଲୋକଙ୍କ ଆଖିକୁ ଭୋକ କି ନିଦ ନାହିଁ। ଏମିତି ଅସହାୟ ପରିବାର ପାଇଁ ସରକାର ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି ଉକ୍ତ ଅଞ୍ଚଳବାସୀ ନିବେଦନ କରିଛନ୍ତି। ପିଲାଟିର ମୃତ୍ୟୁରେ ଅବଦୁଲପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ତ୍ରୈଲୋକ୍ୟନାଥ ମଲ୍ଲିକ ଏ ଗାଁରେ ଜଣେ ପୁଅ। ସେ ଛୁଆ, ଝିଅ ଛୁଆଟା ତ ଛୋଟିଆ ଛୁଆଟେ। ସେ କେତେବେଳେ ତା ଘରୁ ଯାଇଛି, ପାଣିରେ ପଡ଼ିଛି, କିନ୍ତୁ ଜଣାପଡ଼ିଲା ଠିକ୍ 1:10-15 ଖଣ୍ଡ ବେଳେ ସେ ପିଲାଟାକୁ ଉଠେଇକି ନେଇକି ଆସିଲେ ପୋଖରୀରୁ। ପୋଖରୀରେ ପଡ଼ିଥିଲା, ମୁହଁ ମାଡ଼ି ହେଇକି ପୋଖରୀରେ ପଡ଼ିଥିଲା। ସେ ପିଲାମାନେ କେହି ଦେଖିବା ନ ଦେଖିବା, ପିଲାମାନେ ସେ ପଡ଼ିଆ ପାଖରେ ଟିକେ ଖେଳୁଥିଲେ। ଖେଳିଲା ପରେ ସେ ଯେଉଁ ବ୍ୟାଟିଂ କରୁଥିଲେ, ବ୍ୟାଟିଂର ବଲ୍ଟା ଯାଇକି ସେ ପୋଖରୀରେ ପଡ଼ିଲା। ପୋଖରୀରେ ଯେତେବେଳେ ପଡ଼ିଲା, ସେ ଗୋଟେ ପିଲା, ଓମ୍ ବୋଲି ଗୋଟେ ପିଲାଟେ, ସେ ଯାଇକି ଦେଖିଲା, ତା ବଲ୍ ଆଣିବା ପାଇଁ ଯାଇଥିଲା। ସେ ବଲ୍ ଆଣିବା ଭିତରେ ଦେଖିଲା ଯେ ଝିଅଟେ ଭାସୁଛି, ତା ମୁଣ୍ଡ ଚୂଳ କେବଳ ଦେଖାଯାଉଛି, ତଳ ମୁହାଁ ହେଇକି ସେ ଭାସୁଛି। ତାପରେ ସେ ତାକୁ ଯାଇକି ଉଠେଇକି ଆଣିକି ଘର ପାଖରେ ପହଞ୍ଚିଲା। ସମସ୍ତେ କନ୍ଦାକଟା କଲେ, ଭୋବାଳି ଛାଡ଼ିଲେ। ଛୁଆଟା କାହାର, କାହାର, କାହାର ବୋଲି ଜଣାପଡ଼ିଲା ବଚନ ମଲ୍ଲିକର ଝିଅ ବୋଲି। ତାପରେ ତା ମା କାନ୍ଦି କୁଟି ସେଠି ଯାଇ ସମସ୍ତେ ପହଞ୍ଚିଲେ। ଗାଁ ଲୋକ ବି ଘେରି ଆସିଲେ ପୁରା। ଦେଖିଲା ବେଳକୁ ଝିଅଟେ ଆଉ ନାହିଁ। ସାଙ୍ଗେ ସାଙ୍ଗେ ସେ ଝିଅକୁ PHC କଣ୍ଡିଆହାଟ ନେଇଗଲେ। କଣ୍ଡିଆରୁ ସେଠିକାର ଯିଏ ଥିଲେ ଡକ୍ଟର ଥିଲେ, ସିଏ ସେଠି କହିଲେ ଏଠି ଇଏ ହେବନି। ତାପରେ ସେ କନିକା ନେଇଗଲେ। କନିକାରୁ ସେଠି ଡକ୍ଟର ସେଠି ମୃତ ଘୋଷଣା କଲେ ଏବଂ ଏଠି ପୋଲିସକି ବି ମଧ୍ୟ ଇନଫର୍ମେସନ୍ କରାଗଲା, ଫାଣ୍ଡି ଅଫିସରଙ୍କୁ। ତାପରେ ଆଇଆଇସିଙ୍କୁ ବି ଜଣାଗଲା। ସେଠି ତାର ଇନଭେଷ୍ଟିଗେସନ୍ କରିକି ପିଲାକୁ ପଠାଗଲା ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ସାରିକି ଆସିକି ଶବ ସତ୍କାର କରାଗଲା। ଗାଁରେ ବହୁତ ଦୁଃଖରେ ଅଛନ୍ତି, ବହୁତ ଗରିବ ପରିବାର ଏବଂ ତାର ଝିଅଟିକୁ ସେ ବହୁତ ଭଲ ପାଏ ବଚନ ଯିଏ। ତା ମା ଏପର୍ଯ୍ୟନ୍ତ 3 ଦିନ ହେଲା ଖାଇନେଇ କି ପିଇନେଇ। ଏ ଗାଁରେ ସମସ୍ତେ ତା ପାଇଁ ସେ ଝୁରୁଛନ୍ତି। ଛୋଟିଆ ଝିଅଟେ, ବହୁତ ସୁନ୍ଦର ଝିଅଟିଏ ଥିଲା ସେ। ଭାରି ମର୍ମାହତ ଏ ଗାଁରେ ଆମେ ସମସ୍ତେ ସେ ପିଲାଟା ପାଇଁ। ସେ ଛୁଆଟିକି 4.5 ବର୍ଷ, 5 ବର୍ଷ ହେବ। ନା, ସେଦିନ ସେ ଅଙ୍ଗନବାଡ଼ି ସେଣ୍ଟରରେ ପଢ଼ୁଥିଲା। ଅଙ୍ଗନବାଡ଼ିରୁ ସେତେବେଳେ ଛୁଟି ହେଇଗଲାଣି 12ଟା ପରେ। ତା ମା ନିଜେ ହୁକ୍ ନା ଔଷଧ ଖୋଇକି ନେଇକି ଆସିଥିଲା, ସାଙ୍ଗରେ ନେଇକି ଆସିଲା। ତାପରେ ସେ ଘରେ ଛାଡ଼ିଥିଲା। ଘରେ ତ ଖେଳା ଖେଳୁ ଚାଲି ଯାଇଛି, ପୋଖରୀ ପାଖକୁ ପଳେଇ ଯାଇଛି। ଆଉ ପରିବାର ଆଦୌ ସ୍ୱଚ୍ଛଳ ନୁହନ୍ତି, ବହୁତ ଗରିବ, ଦିନ ମଜୁରିଆ ପିଲାଟେ ସେ। ବାପ ଏଇ କିଛି ଦିନ ବର୍ଷେ ହେଲା ତ ବାପା ଏକ୍ସପାୟାର୍ଡ଼ କରିଛି। ସିଏ ବି ବହୁତ ରୋଗାକ୍ରାନ୍ତ ହେଇକି ଯାଇଛି। ତାପରେ ତା ଛୁଆଟେ, ତିନି ତିନିଟା ଛୁଆ ତାର, ତା ମାଆଟିକୁ ନେଇକି ତା ଘର। ଏବଂ ସେ ପିଲାଟା ଯିଏ ଦିନ ମଜୁରୀ ଖଟି ଚାରିଆଡ଼େ ଖଟିକି ବାହାରକୁ ବି ବେଳେବେଳେ ଯାଏ। ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ଆଜି ଯେଉଁ ପରିବାରର ଅଘଟଣ ଘଟିଛି, ତା ଛୁଆଟେ ଚାଲିଯାଇଛି, ତା ପାଇଁ ଆର୍ଥିକ ସହଯୋଗ ନିହାତି ଆବଶ୍ୟକ ଅଛି। ଗାଁରେ ବହୁତ ଦିନ ଆଗରୁ ଆମେ ମଧ୍ୟ ସହଯୋଗ କରିଛୁ। ପ୍ରଶାସନକୁ ଆମେ ଅନୁରୋଧ କରିବୁ ଏ ପିଲାର ସାହାଯ୍ୟ ପାଇଁ, ଏ ପରିବାର କେମିତି ସ୍ୱଚ୍ଛଳ ରୂପେ ଚାଲିବ, ପରିବାରକୁ ଆମେ ସରକାରକୁ ଆମେ ଅନୁରୋଧ କରୁଛୁ ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।